ଦୁନିଆର ସବୁଠାରୁ ଧନୀ ଲୋକମାନେ ଯଦି ଗରିବ ହୋଇଥାନ୍ତେ, କିଭଳି ଦେଖାଯାଇଥାନ୍ତେ? ତେବେ ଏଥିମଧ୍ୟରେ ଦୁନିଆର ସବୁଠାରୁ ଧନୀ ଲୋକମାନଙ୍କର କିଛି ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ଏହି କୁବେରମାନଙ୍କର ଦାରିଦ୍ର୍ୟର ଚିତ୍ର ପ୍ରସ୍ତୁତ କରାଯାଇଛି। ଏହି ଫଟୋଗୁଡ଼ିକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଜାରି କରିଛି। ଏଆଇ ଜାରି କରିଥିବା ଏହି ଫଟୋଗୁଡ଼ିକ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଆପଣ ତ ଏଲନ୍ ମସ୍କକୁ ନିଶ୍ଚୟ ଜାଣିଥିବେ, କାହିଁକି ନା ସେ ସଦାବେଳେ ଚର୍ଚ୍ଚାରେ ରୁହନ୍ତି। କିଛି ମାସ ପୂର୍ବରୁ ସେ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଥିଲେ। ତେବେ ଯଦି ଗରିବ ହୋଇଥାନ୍ତେ, ସେ ଏପରି ଦେଖାଯାଇଥାନ୍ତେ। ଆପଣଙ୍କ ସୂଚନା ପାଇଁ ଜଣାଇ ଦେଉଛୁ କି ଏଲନ୍ ମସ୍କ ବର୍ତ୍ତମାନ ଦୁନିଆର ଦ୍ୱିତୀୟ ଧନୀ ବ୍ୟକ୍ତି। ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 182 ଲକ୍ଷ କୋଟି ଟଙ୍କା ହେବ। ଏଲନ୍ ମସ୍କଙ୍କ ପରେ ଆମାଜନର ମାଲିକ ଜେଫ୍ ବେଜୋସଙ୍କ ନାମ ଆସେ। ତେବେ ଯଦି ସେ ଗରିବ ହୋଇଥାନ୍ତେ, ତେବେ ସେ ଏପରି ଦେଖାଯାଇଥାନ୍ତେ। ବେଜୋସଙ୍କର ବର୍ତ୍ତମାନ ସମ୍ପତ୍ତିର ମୂଲ୍ୟ 125.2 ବିଲିୟନ ଡଲାର ଥିବାବେଳେ ସେ ଦୁନିଆର ତୃତୀୟ ଧନୀ ବ୍ୟକ୍ତି। ମାଇକ୍ରୋସଫ୍ଟ କମ୍ପାନୀ ତିଆରି କରି ସାରା ବିଶ୍ୱରେ ଲୋକଙ୍କ ଜୀବନକୁ ପ୍ରଭାବିତ କରିଥିବା ବିଲ୍ ଗେଟ୍ସକୁ ତ ଆପଣ ନିଶ୍ଚୟ ଜାଣିଥିବେ। 109.8 ବିଲିୟନ ଡଲାରର ସମ୍ପତ୍ତି ସହିତ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତିଙ୍କ ତାଲିକାରେ ପଞ୍ଚମ ସ୍ଥାନରେ ଅଛନ୍ତି। ତେବେ ଯଦି ସେ ଗରିବ ହୋଇଥାନ୍ତେ, ତେବେ ଏପରି ଦେଖାଯାଇଥାନ୍ତେ। ଗତ ଦେଢ଼ ବର୍ଷ ମଧ୍ୟରେ ଫେସବୁକର ସିଇଓ ମାର୍କ ଜୁକରବର୍ଗଙ୍କ ସମ୍ପତ୍ତି ଯଥେଷ୍ଟ ହ୍ରାସ ପାଇଛି। ଧନୀ ବ୍ୟକ୍ତିଙ୍କ ତାଲିକାରେ ଜୁକରବର୍ଗ ବର୍ତ୍ତମାନ 15ତମ ସ୍ଥାନରେ ଅଛନ୍ତି ଏବଂ ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 76.7 ବିଲିୟନ ଡଲାର ରହିଛି। ତେବେ ଯଦି ସେ ଗରିବ ହୋଇଥାନ୍ତେ, ତେବେ ସେ ଏପରି ଦେଖାଯାଇଥାନ୍ତେ। ଏହିପରି ଭାବେ ଏଆଇ ମଧ୍ୟ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଫଟୋ ଜାରି କରିଛି। ଏଆଇ ଅନୁସାରେ ଯଦି ସେ ଗରିବ ହୋଇଥାନ୍ତେ, ତ ସେ ଏପରି ଦେଖାଯାଇଥାନ୍ତେ। ତେବେ ଏଆଇ ଜାରି କରିଥିବା ଏହି ଫଟୋଗୁଡ଼ିକ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏବେ ଆପଣମାନେ ଆଉ କେଉଁ ଲୋକମାନଙ୍କର ଏଭଳି ଫଟୋ ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।